ଇନଷ୍ଟା ବାୟାଣୀରେ ଆମର ଅଙ୍କିତ ଆଉ ସୁଚରିତାଙ୍କୁ ତ ଜାଣିଥିବେ, ଏବେ ରିସେଣ୍ଟଲି ତାଙ୍କର ଭାଇରାଲ ଯାଇଛି, ଭାଇରାଲ ଯୋଡ଼ି ଖପରା ଖୋଲ। ଆଉ ଏବେ ଖପରା ଖୋଲ ଟ୍ୟାଗ୍ରୁ ଏବେ ସେ ଇନଷ୍ଟା ବାୟାଣୀ ଟ୍ୟାଗ୍କୁ ଆସିବାକୁ ଯାଉଛନ୍ତି। ଜୟ ଜଗନ୍ନାଥ। ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସାଥୀ ମ୍ୟୁଜିକ୍ ତ ଦେଢ଼ ବର୍ଷ ହେଲାଣି ଅଛି। ତ ଦେଢ଼ ବର୍ଷ ଭିତରେ ସବୁବେଳେ ସାଥୀ ମ୍ୟୁଜିକ୍ ପ୍ରୟାସ କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ଗୋଟେ ନୂଆ ଦେବା ପାଇଁ। ଆଉ ମୋର ଯେତେକ ବି କମ୍ପୋଜିସନ୍ ଦେଖିଥିବେ, ସବୁ ୟୁନିକ୍ କମ୍ପୋଜିସନ୍ ଥାଏ। ତ ଯେହେତୁ କମ୍ପୋଜିସନ୍ ମୋର ୟୁନିକ୍ ହେଲା, ତ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଗୋଟେ ନୂଆ ପ୍ରୟାସ କଲି। ମୁଁ ଫାଷ୍ଟ ପାଇଁ ଟ୍ରାଏ କଲି, ଗୋଟେ ସେଟ୍ରେ ମୁଁ ତିନିଟା ଗୀତର ପ୍ଲାନ୍ ରଖିଥିଲି, ଯେଉଁଟାକି ହିଷ୍ଟ୍ରି ବନିଥାନ୍ତା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତାପରେ ମୁଁ ଗୋଟେ ଗୀତକୁ ହୋଲ୍ଡ କଲି। ଫାଷ୍ଟ ମୁଁ ଏବେ ଦୁଇଟା ଗୀତର ଟ୍ରାଏ କରିଛି। ଆଉ ଦୁଇଟା ଗୀତ ମୁଁ ବାବୁ ବାବୁ ଡିରେକ୍ଟରଙ୍କୁ ନେଇଛି, ଗୋଟେରେ ଫିରୋଜକୁ ନେଇଛି କୋରିଓଗ୍ରାଫରରେ, ଆଉ ଜଣେ ଡି ଦୀପକ, ତାଙ୍କୁ ଆଉ ଗୋଟେ ଗୀତରେ ନେଇଛି କୋରିଓଗ୍ରାଫି ଇଏରେ। ଆଉ ଏଇଟା ଯଦି ମୋର ସକ୍ସେସ୍ ହେଉଛି, ମୁଁ ଆଗକୁ ତିନିଟା ଗୀତ ବି ମୁଁ ଗୋଟେ ସେଟ୍ରେ କରିକି ଦେଖେଇବି। ଅନ୍ୟ ପ୍ରଡ୍ୟୁସରମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ହେବ କି ଗୋଟେ ସେଟ୍ରେ ଗୋଟେ ଦିନରେ ମଲ୍ଟିପୁଲ୍ ପ୍ରୋଜେକ୍ଟ କ'ଣ କେମିତି ସକ୍ସେସ୍ ହେଇପାରିବ, ସାଥୀ ମ୍ୟୁଜିକ୍ କରିକି ଦେଖେଇବ। ଆଉ ସାଥୀ ମ୍ୟୁଜିକ୍ ସବୁବେଳେ କମ୍ପୋଜିସନ୍ରେ ଭଲ ଆଣିକି ଦେଖେଇଛି। ଆଉ ଏଇ ଯେଉଁ ହିଷ୍ଟ୍ରି, ମାନେ ହିଷ୍ଟୋରିକ୍ ପରଫର୍ମାନ୍ସ କରିବା ପାଇଁ ଯେଉଁ ଟ୍ରାଏ କରାହେଇଛି, ଏଇଟା ମୁଁ ଭାବୁଛି ଏଇଟା ମୋର ସକ୍ସେସ୍ ହେବ। ଆଉ ସକ୍ସେସ୍ ହେଲା ମାନେ ନିଶ୍ଚିତ ଆଗକୁ ଏଇ ଟାଇପ୍ର ମୁଁ ଆପଣଙ୍କୁ ଦେଇ ଚାଲିବି।
ଆଜିକାଲିକା ପ୍ରାୟ ଇନଷ୍ଟାଗ୍ରାମ ଚଲାଉଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଟାଇମ୍ ଦେଉଛନ୍ତି, ସେଥିପାଇଁକା ଏମାନେ ବାଇଆ ପାଗଳ ହେଇଯିବେ, ସେଥିପାଇଁ ଇନଷ୍ଟା ବାୟାଣୀ କଲେ କି?
ଏକ୍ଜାକ୍ଟଲି। ତ ମୋର ଜଷ୍ଟ ଟିକେ ପୂର୍ବରୁ ଆସିଥିଲା ଗୋଟେ ଗୀତ ନବବାଳିକା, ନବବାଳିକା ତୋ ପ୍ରେମରେ ମୋତେ ଦେ ମୌକା। ତ ସେମିତି ଯେ ଯେମିତି ନବବାଳିକା ତୋ ପ୍ରେମରେ ମୋତେ ଦେ ମୌକା ପୁରା ୟଙ୍ଗ ଜେନେରେସନ୍ ପାଇଁ କରାହେଇଥିଲା, ସେମିତି ସବୁବେଳେ ଦେଖିବେ ପିଲାମାନେ ଇନଷ୍ଟାଗ୍ରାମରେ ବାୟାଣୀଙ୍କ ଭଳିଆ ହେଉଛନ୍ତି ଝିଅମାନେ। ତ ସେ ବାୟାଣୀ ଝିଅମାନଙ୍କ ପାଇଁ ଏ ଗୀତଟି ହେଇଛି କି ଇନଷ୍ଟା ବାୟାଣୀ ତୁମେ ରିଲ୍ସ କରି କରି ଝଡ଼ିଗଲଣି। ମାନେ ଆର ମାନେ ଗୋଟା ଶିକ୍ଷା ବି ଆପଣ ପାଇବେ କି ଏତେ ରିଲ୍ସ କରନ୍ତୁନି ଯାହାଫଳରେ ଆପଣ ଝଡ଼ିଯିବେ।
ଓକେ, ଆଉ ଗୋଟେ ଗୀତ ବିଷୟରେ।
ଆଉ ଗୋଟେ ଗୀତ ହେଲା ଆମର ଯେଉଁଟା ଅଛି ଲେଖା ଛିଡ଼େଇ, ଚାଲ ପ୍ରେମରେ ଦବା ଲେଖା ଛିଡ଼େଇ। ଏଇଟା ଗୋଟେ ରୋମାଣ୍ଟିକ୍ ଗୀତ। ଆଉ ଆ ଦେହରେ ଆମର ଶ୍ରୀ ଅଛନ୍ତି ଆଉ ନରେଶ ଅଛନ୍ତି। ଆଉ ମୁଁ ସାଥୀ ମ୍ୟୁଜିକ୍ ଆଗରୁ ଆପଣ ବହୁତ ଥର ଶୁଣିଥିବେ, ମୁଁ ଇନଷ୍ଟାଗ୍ରାମରେ ବାଇଟ୍ ଦେଇଥାଏ କି ମୁଁ ନୂଆ ପିଲାଙ୍କୁ ବି ଚାନ୍ସ ଦିଏ। ଆଉ ମୁଁ ନୂଆ ପିଲାକୁ ହିଁ ନେଇଛି ଆମର ଆ ଦେହରେ ଲେଖା ଛିଡ଼େଇରେ। ଆଉ ନରେଶ ଅଛନ୍ତି, ସେ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟୁଜିକ୍ କରୁଛନ୍ତି। ଆଉ ତାଙ୍କ ଅପୋଜିଟ୍ରେ ଅଛନ୍ତି ଶ୍ରୀ, ଯିଏକି ସିରିଏଲ୍ କରୁଛନ୍ତି, ଆପଣ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି।
କେଉଁ ସିରିଏଲ୍ କରୁଛନ୍ତି?
ଆଉ ସିଏ ଏବେ କରୁଛନ୍ତି ସିନ୍ଦୁରର ଅଧିକାରର ଲିଡ଼୍ କ୍ୟାରେକ୍ଟର ଅଛନ୍ତି ତରଙ୍ଗରେ। ଆଉ ଇନଷ୍ଟା ବାୟାଣୀରେ ଆମର ଅଙ୍କିତ ଆଉ ସୁଚରିତାଙ୍କୁ ତ ଜାଣିଥିବେ, ଏବେ ରିସେଣ୍ଟଲି ତାଙ୍କର ଭାଇରାଲ ଯାଇଛି, ଭାଇରାଲ ଯୋଡ଼ି ଖପରା ଖୋଲ। ଆଉ ଏବେ ଖପରା ଖୋଲ ଟ୍ୟାଗ୍ରୁ ଏବେ ସେ ଇନଷ୍ଟା ବାୟାଣୀ ଟ୍ୟାଗ୍କୁ ଆସିବାକୁ ଯାଉଛନ୍ତି।